ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି 3 ତାରିଖ, ଶୁକ୍ରବାର ଦିନ, ଅକ୍ଟୋବର ମାସ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଗଭୀର ଅବପାତ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ପାଇଁ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା। ସାତ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି। ପୁରୀ, ଗଜପତି, ରାୟଗଡ଼ା, କୋରାପୁଟ, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ ଆଉ 16 ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର ରହିଛି, ଏଣିକି 100 ଟଙ୍କିଆ ନୋଟ୍ ନୁହେଁ, କଏନ୍ରେ ହେବ କାରବାର। ଜାଣନ୍ତୁ ଦେଶରେ କେତେ ପ୍ରକାର କଏନ୍ ହେଉଛି ବ୍ୟବହାର। ଭାରତ ସରକାର ସମ୍ପ୍ରତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100ତମ ବାର୍ଷିକ ଉପଲକ୍ଷେ ଏକ ସ୍ୱତନ୍ତ୍ର 100 ଟଙ୍କାର ମୁଦ୍ରା ଏବଂ ଏକ ଡାକ ଟିକେଟ ଜାରି କରି ଐତିହାସିକ ପଦକ୍ଷେପ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଡକ୍ଟର ଆମ୍ବେଦକର ଅନ୍ତର୍ଜାତୀୟ କେନ୍ଦ୍ରର ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଜିନିଷକୁ ମୁକ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ୱତନ୍ତ୍ର ମୁଦ୍ରା ଏବଂ ଡାକ ଟିକେଟର ଗୁରୁତ୍ୱ ବ୍ୟାଖ୍ୟା କରି କହିଥିଲେ ଯେ ଏହା କେବଳ ଏକ ଧାତୁ ଖଣ୍ଡ ନୁହେଁ, ବରଂ ଦେଶପ୍ରେମ ଏବଂ ସେବାର ପ୍ରତୀକ। ତେବେ ଆସନ୍ତୁ ଜାଣିବା ଭାରତରେ କେତେ ମୁଦ୍ରା ଉପଲବ୍ଧ। ବର୍ତ୍ତମାନ ଭାରତରେ 50 ପଇସାରୁ 20 ଟଙ୍କା ପର୍ଯ୍ୟନ୍ତ ମୁଦ୍ରା ପ୍ରଚଳନରେ ଅଛି। ଏଥିମଧ୍ୟରୁ 1 ଟଙ୍କା, 2 ଟଙ୍କା, 5 ଟଙ୍କା ଏବଂ 10 ଟଙ୍କା ମୁଦ୍ରା ସାଧାରଣତଃ ବଜାରରେ ମିଳିଥାଏ ଏବଂ ଦୈନନ୍ଦିନ କାର୍ଯ୍ୟରେ କାରବାରରେ ବହୁଳ ଭାବରେ ବ୍ୟବହୃତ ହୁଏ। 20 ଟଙ୍କା ମୁଦ୍ରା ସାମ୍ପ୍ରତିକ ବର୍ଷଗୁଡ଼ିକରେ ପ୍ରଚଳନ କରାଯାଇଥିଲା ଏବଂ ଧୀରେ ଧୀରେ ମୁଦ୍ରା ଲାଭ କରିଛି। 50 ପଇସା ମୁଦ୍ରା ଏବେ ବହୁତ କମ୍ ଦେଖାଯାଉଥିବା ବେଳେ ଏହା ଭାରତୀୟ ମୁଦ୍ରା ବ୍ୟବସ୍ଥାରେ ଆଇନଗତ ଭାବରେ ବୈଧ ରହିଛି। ପରବର୍ତ୍ତୀ ଖବର ରହିଛି, ପାଖରେ 2000 ଟଙ୍କିଆ ନୋଟ୍ ରଖିଛନ୍ତି କି? ଆରବିଆଇ ଆଣିଲା ନୂଆ ଗାଇଡଲାଇନ, କହିଲା ଏହି ବଡ଼ କଥା। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ଉପରେ ଏକ ବଡ଼ ଅପଡେଟ୍ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କାର ନୋଟ୍ ପ୍ରଚଳନରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ରିପୋର୍ଟ କରିଛି। 30 ସେପ୍ଟେମ୍ବର 2025 ସୁଦ୍ଧା ଏହି ନୋଟ୍ ଗୁଡ଼ିକର ମୋଟ ମୂଲ୍ୟ 5884 କୋଟିରୁ ହ୍ରାସ ପାଇଛି। ମେ 2023ରେ ଯେତେବେଳେ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେମାନଙ୍କର ମୂଲ୍ୟ 3.56 ଲକ୍ଷ କୋଟି ଥିଲା, ଯାହା ବର୍ତ୍ତମାନର ପରିସ୍ଥିତିରେ ଏକ ବଡ଼ ହ୍ରାସ। ତଥାପି ଏହି ନୋଟ୍ ଗୁଡ଼ିକର ପ୍ରଚଳନ ପୂର୍ବରୁ ପ୍ରତ୍ୟାହାର ପାଇଁ ଜାରି କରାଯାଇଛି। ତଥାପି 2000 ଟଙ୍କାର ନୋଟ୍ ଏବେ ବି ଆଇନଗତ ଟେଣ୍ଡର ସ୍ଥିତି ବଜାୟ ରଖିଛି। ଏହାର ଅର୍ଥ ହେଉଛି ଏହାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରାଯାଇ ପାରିବ ନାହିଁ, କିନ୍ତୁ ଆପଣ ଏହାକୁ ଋଣ ପରିଶୋଧ ଏବଂ ଆର୍ଥିକ ଉଦ୍ଦେଶ୍ୟରେ ବ୍ୟବହାର କରିପାରିବେ। ବିମୁଦ୍ରାକରଣ ପରେ 2000 ଟଙ୍କିଆ ନୋଟ୍ ଜାରି କରାଯାଇଥିଲା। କେନ୍ଦ୍ର ସରକାର ନଭେମ୍ବର 2016ରେ 500 ଏବଂ 1000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ବିମୁଦ୍ରାକରଣ ନିଷ୍ପତ୍ତି ପରେ ଦେଶର ଆର୍ଥିକ ଆବଶ୍ୟକତା ପୂରଣ କରିବା ପାଇଁ ଆରବିଆଇ 2000 ଟଙ୍କିଆ ନୋଟ୍ ଛାପିଥିଲା। ପରବର୍ତ୍ତୀ ଖବର ରହିଛି, ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା, ଟଙ୍କା ଦିଅ ଚାକିରି ନିଅ ଘଟଣାରେ ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି, ସିବିଆଇ ତଦନ୍ତ ଦାବି କଲା ବିଜେଡି। ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଁ ଯାହାକୁ ହେବା ଲିଖିତ ପରୀକ୍ଷାରେ ଜାଲିଆତି ମାମଲାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଗୁରୁବାର ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଦାବି କରିଛି ଯେ ଏହି ଘଟଣାର ବଡ଼ ବଡ଼ ବ୍ୟକ୍ତିଙ୍କ ହାତ ଅଛି। ଏନେଇ ବିଜେଡି ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ଗତ 15 ମାସ 16ଟି ନିଯୁକ୍ତି ପରୀକ୍ଷା ଶେଷ ମୁହୂର୍ତ୍ତରେ ବାତିଲ ହୋଇଛି, ଯାହା ଯୋଗୁଁ ନିଯୁକ୍ତି ଆଶାୟୀମାନେ ହତାଶ ହୋଇଛନ୍ତି। ପୋଲିସ ଏସ୍ଆଇ ପଦବୀ ପାଇଁ ଚଳିତ ବର୍ଷ ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ ଶେଷ ମୁହୂର୍ତ୍ତରେ ବାତିଲ କରାଯାଇଥିଲା। ଏହାକୁ ଅକ୍ଟୋବର 7 ଓ 8ରେ କରିବା ପାଇଁ ସ୍ଥିର କରାଯାଇଥିଲା, ଯାହାକୁ 30 ସେପ୍ଟେମ୍ବର ଦିନ ଆଉଥରେ ବାତିଲ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ଜାଲିଆତିର ସମ୍ପୃକ୍ତ ଥିବା 117 ଜଣ ପରୀକ୍ଷାର୍ଥୀଙ୍କୁ ଶ୍ରୀକାକୁଲମ ପୋଲିସ ଦ୍ୱାରା ଗିରଫ କରାଯାଇଛି। ଲାଞ୍ଚ ଦେବା ଅଭିଯୋଗରେ ପରୀକ୍ଷାର୍ଥୀମାନେ ଯଦି ଗିରଫ ହେଲେ, ତାହେଲେ ଲାଞ୍ଚ ଥିବା ଗ୍ରହଣ କରିଥିବା ବ୍ୟକ୍ତିମାନେ କାହିଁକି ଗିରଫ ହେଉନାହାନ୍ତି? ଏଥିସହିତ ପ୍ରଶାନ୍ତ କହିଛନ୍ତି ଯେ ଏହି ଘଟଣାରେ ରାଜ୍ୟ ସରକାରଙ୍କ ଉଚ୍ଚ ପଦବୀଧାରୀଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କର ବଲେ ବଲେ, ବ୍ୟାଙ୍କର ମିନିମମ୍ ବାଲାନ୍ସର ଟେନସନ ଖତମ, ଏବେ ଆଉ କଟିବନି ଟ୍ୟାକ୍ସ, ଜିରୋ ବାଲାନ୍ସରେ ଚାଲିବ ଖାତା। ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ ସର୍ବନିମ୍ନ ହାରାହାରି ବାଲାନ୍ସ ଜରିମାନା ଛାଡ଼ କରିଛି। ବୁଧବାର ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଓଭରସିଜ ବ୍ୟାଙ୍କ କହିଛି ଯେ ଏବେଠାରୁ ସଞ୍ଚୟ ଖାତାରେ ସର୍ବନିମ୍ନ ହାରାହାରି ବାଲାନ୍ସ ନ ରଖିଲେ ବି କୌଣସି ଜରିମାନା ଆଦାୟ କରାଯିବ ନାହିଁ। ତଥାପି ବ୍ୟାଙ୍କ ପୂର୍ବରୁ କିଛି ନିର୍ଦ୍ଦିଷ୍ଟ ଯୋଜନା ପାଇଁ ସର୍ବନିମ୍ନ ବାଲାନ୍ସ ଶୁଳ୍କ ଛାଡ଼ କରିଛି। ଏହି ଛାଡ଼ ବର୍ତ୍ତମାନ ଅନ୍ୟ ସମସ୍ତ ସ୍କିମ୍ ଉପରେ କରାଯାଇଛି, ଯାହାର ଏକମାତ୍ର ଉଦ୍ଦେଶ୍ୟ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା। ବ୍ୟାଙ୍କର ଉଦ୍ଦେଶ୍ୟ କଣ? ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ଅଜୟ କୁମାର ଶ୍ରୀବାସ୍ତବ ଏହି ନିଷ୍ପତ୍ତି ଉପରେ ଖୁସି ପ୍ରକାଶ କରି କହିଛନ୍ତି ଯେ ବ୍ୟାଙ୍କ ଏହାର ଆକାଉଣ୍ଟଧାରୀଙ୍କୁ ଆଶ୍ୱସ୍ତି ଦେବାକୁ ଚାହୁଁଛି। ସେମାନେ ବିଶ୍ୱାସ କରନ୍ତି ଯେ ଏହା ଗ୍ରାହକ କେନ୍ଦ୍ରିକ ଚିନ୍ତାଧାରା ଏବଂ ଆର୍ଥିକ ଅଭ୍ୟାସଗୁଡ଼ିକୁ ପ୍ରୋତ୍ସାହିତ କରିବ, ଯାହା ଗ୍ରାହକମାନଙ୍କୁ ଲାଭଦାୟକ କରିବ। ବ୍ୟାଙ୍କିଂ ମଧ୍ୟ ସମସ୍ତଙ୍କ ପାଇଁ ସହଜ ହେବ। ଗ୍ରାହକମାନେ ବ୍ୟାଙ୍କର ସେବାର ଲାଭ ଉଠାଇ ପାରିବେ। ବ୍ୟାଙ୍କ ଆହୁରି କିଛି କହିଛି ଯେ ପୂର୍ବ ନିୟମଗୁଡ଼ିକ ସେପ୍ଟେମ୍ବର 30, 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି ବ୍ୟାଙ୍କ ସେ ପର୍ଯ୍ୟନ୍ତ ସମାନ ଶୁଳ୍କ ଆଦାୟ କରିବ। ପରବର୍ତ୍ତୀ ଖବର ରହିଛି, ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରଥମ ଥର ବାଲ ବାଟିକାକୁ ମିଳିଲା ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ସମେତ ଦେଶର ବେସାମରିକ କ୍ଷେତ୍ରରେ 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହି ପ୍ରସ୍ତାବରେ ଓଡ଼ିଶାର ଛଅଟି ସ୍ଥାନରେ ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ମଞ୍ଜୁରୀ ଦିଆଯାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଏହି ନୂତନ ବିଦ୍ୟାଳୟଗୁଡ଼ିକ ପ୍ରତିଷ୍ଠା ହେବାକୁ ଥିବା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଆବଶ୍ୟକତା ପୂରଣ କରିବାରେ ଏକ ବଡ଼ ପଦକ୍ଷେପ ହେବ। ଏହି 57ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ମୋଟ 5862.55 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ପୁଞ୍ଜିଗତ ବ୍ୟୟ 2585.52 କୋଟି ଟଙ୍କା ଥିବାବେଳେ ବିଦ୍ୟାଳୟର ପରିଚାଳନା ପାଇଁ 3277.03 କୋଟି ଟଙ୍କା ଖର୍ଚ୍ଚ ହେବ। ଜାତୀୟ ଶିକ୍ଷାନୀତିର ପରାମର୍ଶ ଅନୁସାରେ ଓଡ଼ିଶା ସମେତ ସମଗ୍ର ଦେଶରେ ଉତ୍ତମ ଗୁଣାତ୍ମକ ମାନର ଶିକ୍ଷା ପ୍ରଦାନ କରିବାର ଲକ୍ଷ୍ୟ ଏହି ନୂଆ ବିଦ୍ୟାଳୟ ମଞ୍ଜୁରୀ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଏସ୍ଆଇ ପରୀକ୍ଷା ନେଇ ବିଜେଡିର ଅଭିଯୋଗ ଉପରେ ଆଇନ ମନ୍ତ୍ରୀ ରଖିଲେ କଡ଼ା ଜବାବ। ଏସ୍ଆଇ ପରୀକ୍ଷା ନେଇ ବିଜେଡିର ଅଭିଯୋଗ ଉପରେ କଡ଼ା ଜବାବ ରଖିଲେ ଆଇନ ମନ୍ତ୍ରୀ। ବିଜେଡି ଶାସନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଶ୍ନପତ୍ର ଲିକ୍ ଠାରୁ ଆରମ୍ଭ କରି ନକଲି ପରୀକ୍ଷାର୍ଥୀ ଧରା ପଡ଼ିଥିଲେ। 24 ବର୍ଷ ଭିତରେ କେତେ ଆକ୍ସନ ନେଇଛନ୍ତି, ତାର ଉତ୍ତର ଆଗ ବିଜେଡି ଦେଉ। ତାଙ୍କ ସମୟରେ ସରକାର ଓ ବିଜେଡି ଦଳର ପ୍ରୋତ୍ସାହନରେ ପରୀକ୍ଷା ଦୁର୍ନୀତି ହେଉଥିଲା। କାହାର ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିଲେ ହିଁ ଚାକିରି ନିଶ୍ଚିତ ମିଳୁଥିଲା, ତାହା ମଧ୍ୟ ଓଡ଼ିଶା ଲୋକ ଜାଣିଛନ୍ତି। ବିଜେପି ସରକାର ଆସିଲା ପରେ କିଏ ଗିରଫ ହୋଇଛନ୍ତି, ତାହା ବି କାହାକୁ ଅଛପା ନାହିଁ। ବିଜେଡି ନିଜ ଆଗ 24 ବର୍ଷ ଶାସନର ଆତ୍ମସମୀକ୍ଷା କରୁ, ତାପରେ ସମାଲୋଚନା କରିବେ। ତେଣୁ ଗପ କହିବାର କିଛି ମାନେ ନାହିଁ। ତଦନ୍ତ ସରିଲେ ହିଁ ଜଣାପଡ଼ିବ କାହାର ସମ୍ପୃକ୍ତି ଅଛି। ତେବେ ଯାହାର ବି ସମ୍ପୃକ୍ତି ଥିବ, ସେ ଯେତେ ବଡ଼ ଲୋକ ହେଉଥାଉ ନା କାହିଁକି, ଦଣ୍ଡିତ ହେବେ। ହେଲେ ବିଜେପି ସରକାର ଆସିବା ପରେ ସ୍ଥିତି ବଦଳିଛି। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥାଗୁଡ଼ିକ ଠିକ୍ ଢଙ୍ଗରେ ପରୀକ୍ଷା କରିବା ପାଇଁ ଦଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଅଛି, ନିବେଶ କରନ୍ତୁ 210, ପାଇବେ ମାସକୁ 5000 ଟଙ୍କାର ପେନସନ, ଜବରଦସ୍ତ ସରକାରୀ ସ୍କିମ୍ରେ। ଯଦି ଆପଣ ଅବସର ପରେ ନିଜ ପାଇଁ ପେନସନର ବ୍ୟବସ୍ଥା କରିବାକୁ ଚାହାନ୍ତି, ତେବେ ଅଟଳ ପେନସନ ଯୋଜନା ଆପଣଙ୍କ ପାଇଁ ଏକ ଉତ୍କୃଷ୍ଟ ବିକଳ୍ପ। ଏହି ଯୋଜନା ମାଧ୍ୟମରେ ଆପଣ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ହେବା ପରେ ଆପଣଙ୍କୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ମାସିକ ପେନସନ ମିଳିବ। ଏହି ସରକାରୀ ଯୋଜନାରେ 18ରୁ 40 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଯୋଗ ଦେଇପାରିବେ। ଯଦି କେହି ଏହି ଯୋଜନା ଅଧୀନରେ ପେନସନ ପାଇବାକୁ ଇଚ୍ଛା କରୁଛନ୍ତି, ତେବେ ସେମାନଙ୍କୁ ଅତି କମରେ 20 ବର୍ଷ ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିବ। ଏହି ଯୋଜନାରେ ମିଳୁଥିବା ପେନସନ ରାଶି ନିବେଶ ଅନୁସାରେ ନିର୍ଦ୍ଧାରିତ ହୁଏ। ଯଦି କୌଣସି ବ୍ୟକ୍ତି ଏହି ଯୋଜନା ଚୟନ କରନ୍ତି, ତେବେ ସେ ଯେତେ ରାଶି ପ୍ରତି ମାସରେ ନିବେଶ କରିବେ, ସେହି ଅନୁସାରେ ସେମାନଙ୍କୁ ପେନସନ ମିଳିବ। ଜଣାଇ ରଖୁଛୁ ଯେ 1000ରୁ 5000 ମାସିକ ପେନସନ ପାଇବା ପାଇଁ ଯୋଗଦାତାଙ୍କୁ 42ରୁ 210 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। ଏହା 18 ବର୍ଷ ବୟସରେ ଯୋଜନା ନେବା ଉପରେ ଲାଗୁ। ସମାନ ରୂପେ ଯଦି କୌଣସି ଯୋଗଦାତା 40 ବର୍ଷ ବୟସରେ ଯୋଜନା କରିବେ, ତେବେ ସେମାନଙ୍କୁ 291ରୁ 1454 ଟଙ୍କା ପ୍ରତି ମାସ ମଧ୍ୟରେ ଯୋଗଦାନ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, କାନ୍ତାରା ଆସିଲା, ହଲରୁ ଓଡ଼ିଆ ଫିଲ୍ମ ହଟିଲା, ମୁଖ୍ୟମନ୍ତ୍ରୀଙ୍କୁ ଏହି ଅପିଲ କଲେ ଅନୁଭବ। ସାଉଥ ଫିଲ୍ମ ହିନ୍ଦୀରେ ଡବିଂ ହୋଇ ଓଡ଼ିଶା ଆସିଲା, ଆଉ ଓଡ଼ିଆ ଫିଲ୍ମକୁ ହଲରୁ ହଟାଇଦେଲେ ହଲ୍ ମାଲିକ। ଆଉ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କଲେ ଓଡ଼ିଆ ସୁପରଷ୍ଟାର ତଥା ଫିଲ୍ମ ଚାରିଧାମର ମୁଖ୍ୟ ଅଭିନେତା ଅନୁଭବ ମହାନ୍ତି। ଅନୁଭବ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅପିଲ କରି ଲେଖିଛନ୍ତି ଯେ ଏହି ଦଶହରାରେ ଓଡ଼ିଆ ସିନେମା ଏହାର ସବୁଠାରୁ ଖରାପ ସମୟକୁ ମୁକାବିଲା କରୁଛି, ଯେତେବେଳେ ହାଉସଫୁଲ ଚାଲିଥିବା ଓଡ଼ିଆ ସିନେମାକୁ ହଟାଇ ଦିଆଯାଇ ଅନ୍ୟ ଭାଷାର ଫିଲ୍ମ ଓ ହିନ୍ଦୀ ଫିଲ୍ମକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟ ଭାଷାର ଫିଲ୍ମଗୁଡ଼ିକ କିଭଳି ପ୍ରଦର୍ଶିତ କରାଯାଇପାରିବ, ସେଥିପାଇଁ ଓଡ଼ିଆ ଫିଲ୍ମକୁ ହଲରୁ ହଟାଇ ଦିଆଯାଉଛି। ଏହା ଓଡ଼ିଶାର ନିଜସ୍ୱ କଳା, ସଂସ୍କୃତି ଓ ଲୋକଙ୍କ ପ୍ରତି ଅନ୍ୟାୟ ବୋଲି ଅନୁଭବ ଉଲ୍ଲେଖ କରିଛନ୍ତି। ଅନୁଭବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରି କହିଛନ୍ତି ଯେ ଆପଣ ଓଡ଼ିଆ ସିନେମା ସହ ଛିଡ଼ା ହୁଅନ୍ତୁ ଓ ଆମ ଓଡ଼ିଆ ଫିଲ୍ମ କିଭଳି ସିନେମା ହଲରେ ସମାନ ସ୍ଥାନ ପାଇବ, ତାହା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଅନୁଭବଙ୍କ ଅପିଲ ପଛର ସତ। ବାସ୍ତବରେ ଅନୁଭବଙ୍କ ଅପିଲ ପଛରେ ବି ସତ୍ୟତା ରହିଛି। ଯଦି ଆମେ ରାଜଧାନୀ ଭୁବନେଶ୍ୱରର ପ୍ରମୁଖ ହଲମାନଙ୍କ ସିନେମା ତାଲିକା ଉପରେ ନଜର ପକାଇବା, ତେବେ ଦେଖିବାକୁ ମିଳିଛି ଯେ ଅନୁଭବଙ୍କ ଫିଲ୍ମ ପାଇଁ ସିନେମା ହଲରେ 2ରୁ 3 ସ୍ଲଟ୍ ଥିବାବେଳେ ପୂଜା ମାହୋଲରେ ମୁକ୍ତିଲାଭ କରିଥିବା ଚ୍ୟାଲେଞ୍ଜ ପାଇଁ ଗୋଟିଏ ଲେଖାଏଁ ସ୍ଲଟ୍ ଦିଆଯାଇଛି।
ପରବର୍ତ୍ତୀ ଖବର ରହିଛି, ବିଜୟା ଦଶମୀରେ ଖସିଲା ସୁନା ଦର। ଜାଣନ୍ତୁ ଆଜି କେତେ ଅଛି 10 ଗ୍ରାମ ଗୋଲ୍ଡ ଦାମ। ଦଶହରା ଅବସରରେ ଆଜି ସୁନା ଦରର ପ୍ରବଳ ହ୍ରାସ ଘଟିଛି। ଏହା 5 ଦିନିଆ ବୃଦ୍ଧିକୁ ଅଟକାଇ ଦେଇଛି, ଯାହା କ୍ରେତାମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ଦେଇଛି। ଗତ ମାସ ଧରି ଭାରତରେ ସୁନା ମୂଲ୍ୟ ରେକର୍ଡ ସ୍ତର ନିକଟରେ ରହିଥିଲା, ଯାହାଫଳରେ ଲୋକମାନେ ପର୍ବ ଋତୁରେ ସୁନା କିଣିବା କଷ୍ଟକର ହୋଇପଡ଼ିଥିଲା। ନବରାତ୍ରି ପରେ ଧନତେରସ ଏବଂ ଦୀପାବଳିରେ ସୁନା ମୂଲ୍ୟ ବୃଦ୍ଧି ପାଇବାର ଆଶା କରାଯାଉଛି। ଗୁରୁବାର ଅକ୍ଟୋବର 2ରେ ଭାରତରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 550 ଟଙ୍କା ହ୍ରାସ ପାଇ 1,18,690 ଟଙ୍କା ହୋଇଛି। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 500 ଟଙ୍କା ହ୍ରାସ ପାଇ 1,08,800 ପ୍ରତି 10 ଗ୍ରାମ ପିଛା ହୋଇଛି। ଏହି ସମୟରେ 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 380 ହ୍ରାସ ପାଇ 89,020 ଟଙ୍କା ପହଞ୍ଚିଛି। ଗୋଟିଏ ଝଟକାରେ ମୂଲ୍ୟ ଏତେ ହ୍ରାସ ପାଇଛି। 24 କ୍ୟାରେଟ ସୁନାର 100 ଗ୍ରାମ ମୂଲ୍ୟ ଏବେ 5500 ହ୍ରାସ ପାଇ 11,86,900ରେ ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ଭାରତକୁ ଧୋକା ଦେଲା ରୁଷ। ମନା କରିବା ସତ୍ତ୍ୱେ ପାକ୍କୁ ଯୁଦ୍ଧ ବିମାନ ଇଞ୍ଜିନ୍ ପଠାଇବ ରୁଷ। ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ ଏପର୍ଯ୍ୟନ୍ତ ବହୁତ ଭଲ ରହି ଆସିଛି। ହେଲେ ଆଗକୁ ଏହା ତିକ୍ତ ହୋଇପାରେ ବୋଲି କୁହାଯାଉଛି। ଏହାର କାରଣ ହେଉଛି, ଭାରତ ଅନେକ ଅନୁରୋଧ ପରେ ବି ଭ୍ଲାଦିମିର ପୁଟିନ ଏପର୍ଯ୍ୟନ୍ତ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅନୁରୋଧକୁ ଗ୍ରହଣ କରିପାରି ନାହାନ୍ତି। ପାକିସ୍ତାନକୁ ତାର JF-17 ଲଢୁଆ ବିମାନ ପାଇଁ ନିକଟସ୍ଥ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ଆବଶ୍ୟକ। ଏହି ଲଢୁଆ ବିମାନ ଚୀନ ଦ୍ୱାରା ନିର୍ମିତ, କିନ୍ତୁ ଏହାର ଇଞ୍ଜିନ୍ ପାଇଁ ରୁଷ ଉପରେ ନିର୍ଭରଶୀଳ ପାକିସ୍ତାନ। ଭାରତ ରୁଷକୁ JF-17 ଲଢୁଆ ବିମାନରେ ବ୍ୟବହୃତ ନିର୍ଦ୍ଦିଷ୍ଟ ଇଞ୍ଜିନ୍ ପାକିସ୍ତାନରୁ ଯୋଗାଇ ନ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ରୁଷ ମନା କରିଦେଇଥିଲା। ଡିଫେନ୍ସ ସିକ୍ୟୁରିଟି ଏସିଆର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତ ଅନେକ ଦିନ ହେଲାଣି ରୁଷକୁ ସିଧାସଳଖ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରୟ ନ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ରୁଷ ଭାରତର ଅନୁରୋଧକୁ ଅଣଦେଖା କରିଥିଲେ। ଏବେ ରୁଷ ପାକିସ୍ତାନକୁ ଇଞ୍ଜିନ୍ ବିକ୍ରି କରିବ ବୋଲି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ପାକିସ୍ତାନ ବାୟୁସେନା ତାର ଶକ୍ତି ବୃଦ୍ଧି ପାଇଁ ଚୀନ ଉପରେ ନିର୍ଭରଶୀଳ। ପାକିସ୍ତାନର ଅଧିକାଂଶ ଅସ୍ତ୍ରଶସ୍ତ୍ର ଏବଂ ଲଢୁଆ ବିମାନ ଚୀନ ସହାୟତାରେ ନିର୍ମିତ। ଚୀନ ପରେ ରୁଷ ମଧ୍ୟ ଯୁଦ୍ଧ ବିମାନ ନିର୍ମାଣରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଯାଉଥିବାର ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ରହିଛି, ଗ୍ରାହକଙ୍କ ପକେଟ ଉପରେ ମହଙ୍ଗା ମାଡ଼। ଆଧାର କାର୍ଡ ଅପଡେଟ୍ ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆପଣଙ୍କ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଏବେ ଆପଣଙ୍କ ୱାଲେଟ୍ ଉପରେ ବୋଝ ହୋଇପାରେ। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ଆଧାର ସମ୍ବନ୍ଧୀୟ ସେବା ପାଇଁ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ଏହି ନୂତନ ଶୁଳ୍କ 1 ଅକ୍ଟୋବର 2025ରୁ ଲାଗୁ ହେବ ଏବଂ 30 ସେପ୍ଟେମ୍ବର 2028 ପର୍ଯ୍ୟନ୍ତ ବୈଧ ରହିବ। ପରବର୍ତ୍ତୀ ହାର ଚାର୍ଟ 1 ଅକ୍ଟୋବର 2028ରୁ 30 ସେପ୍ଟେମ୍ବର 2031 ପର୍ଯ୍ୟନ୍ତ ଲାଗୁ ହେବ। UIDAI ପୂର୍ବରୁ ଯେଉଁ ସେବା ପାଇଁ 50 ଟଙ୍କା କିମ୍ବା 100 ଟଙ୍କା ନେଉଥିଲା, ଏବେ ତାହା ଯଥାକ୍ରମେ 75 ଟଙ୍କା ଏବଂ 125 ଟଙ୍କା ହେବ। ଏବଂ କେବଳ ଏତିକି ନୁହେଁ, ପରବର୍ତ୍ତୀ ଚକ୍ର ଅର୍ଥାତ୍ 2028ରୁ ଏହି ହାରଗୁଡ଼ିକ ଆହୁରି ବୃଦ୍ଧି ପାଇବ। କେଉଁ ସେବାଗୁଡ଼ିକ ମହଙ୍ଗା ହୋଇଛି? ପୂର୍ବରୁ ଯେଉଁ ଅପଡେଟ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 75 ହେବ। ଏଥିରେ ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଜନ୍ମ ତାରିଖ ଭଳି ଜନସଂଖ୍ୟାଗତ ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ। ବାୟୋମେଟ୍ରିକ ଅପଡେଟ୍ ଯାହା ପୂର୍ବରୁ 100 ମୂଲ୍ୟର ଥିଲା, ତାହା ଏବେ 125ରେ ଖର୍ଚ୍ଚ ହେବ। ଏହି ପରିବର୍ତ୍ତନ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହି ସେବାଗୁଡ଼ିକ ପାଇଁ ଶୁଳ୍କ 2028ରୁ 2031 ମଧ୍ୟରେ ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର ରହିଛି, IIT ମାଡ୍ରାସରେ ଖୋଲିଲା ଭାରତର ପ୍ରଥମ କର୍କଟ ରୋଗ ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ। ପଶ୍ଚିମ ଦେଶଗୁଡ଼ିକର ତଥ୍ୟ ଉପରେ ନିର୍ଭରଶୀଳତା ହେବ ହ୍ରାସ। ସାରା ବିଶ୍ୱରେ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି କ୍ୟାନ୍ସର। ଭାରତର ପ୍ରଥମ ମଧ୍ୟ ଏହି ମାରାତ୍ମକ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। 2025 ଶେଷ ସୁଦ୍ଧା 1.56 ନିୟୁତ ନୂତନ ମାମଲା ଏବଂ ମୃତ୍ୟୁ ସଂଖ୍ୟା 87.4 ନିୟୁତରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଚୀନ ଏବଂ ଆମେରିକା ପରେ ବିଶ୍ୱରେ ସର୍ବାଧିକ କର୍କଟ ରୋଗୀଙ୍କ ମୃତ୍ୟୁ ତାଲିକାରେ ତୃତୀୟ ସ୍ଥାନରେ ରହିଛି ଭାରତ। ସାଧାରଣତଃ କ୍ୟାନ୍ସର ପୀଡ଼ିତମାନଙ୍କୁ ଜିନ୍ ଏବଂ ଟିସ୍ୟୁ ପାଇଁ ନିର୍ଦ୍ଦିଷ୍ଟ ଉପଯୁକ୍ତ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ। ଏହି ଆବଶ୍ୟକତା ପୂରଣ କରି IIT Madras ଏକ ନୂତନ ପଦକ୍ଷେପ ନେଇଛି। ଏହି ଆନୁଷ୍ଠାନିକ ଜିନୋମ୍ ଏବଂ ଟିସ୍ୟୁ ବ୍ୟାଙ୍କ ସୃଷ୍ଟି କରିଛି, ଯାହା ଭାରତରେ ବ୍ୟକ୍ତିଗତ କର୍କଟ ଚିକିତ୍ସା ପାଇଁ ପଥ ପ୍ରଶସ୍ତ କରିପାରିବ। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ଅପହଞ୍ଚ ଇଲାକା ପାଇଁ ଏବେ ବି ମୋବାଇଲ ସାତ ସପନ। ଅଣ୍ଟା ଭିଡ଼ିଲା ବିଏସ୍ଏନ୍ଏଲ୍, 2472 ଗାଁରେ ପହଞ୍ଚିବାକୁ କଲା ଯୋଜନା। ଘଞ୍ଚ ଜଙ୍ଗଲ ଆଉ ଏହି ନିଛାଟିଆ ଜଙ୍ଗଲ ଭିତରେ ହାତ ଗଣତି ଘର। ଯୋଗାଯୋଗ କହିଲେ ଘଞ୍ଚ ଜଙ୍ଗଲ ଭିତରେ ଏବେ ଅଣଓସାରିଆ ରାସ୍ତା। ମୋବାଇଲ ନେଟୱାର୍କ ତ ସାତ ସପନ। କାହା ସହ ଯୋଗାଯୋଗ କରିବାକୁ ହେଲେ ଜଙ୍ଗଲ ପାରି ହୋଇ ସହରକୁ ଆସିବାକୁ ପଡ଼େ। କିନ୍ତୁ ଏବେ ନିଜ ଘରୁ ଅଗଣାରେ ରହି ସାରା ଦୁନିଆର ସହ ଯୋଗାଯୋଗ କରିପାରିବେ ଏହି ଅପହଞ୍ଚ ଇଲାକାର ବାସିନ୍ଦାମାନେ। ତଥ୍ୟ କହୁଛି, ରାଜ୍ୟର ମୟୂରଭଞ୍ଜ, ଶିମିଳିପାଳ, ଫୁଲବାଣୀ, ବୌଦ୍ଧ, କୋରାପୁଟ, ରାୟଗଡ଼ା, ମାଲକାନଗିରି ଜିଲ୍ଲାର ଅନେକ ଗାଁରେ ନାହିଁ ମୋବାଇଲ ନେଟୱାର୍କ। କିନ୍ତୁ ଖୁବ୍ ଶୀଘ୍ର ଏହି ଅପହଞ୍ଚ ଅଞ୍ଚଳରେ ଲୋକମାନେ ଅତି ସହଜରେ ସାରା ଦୁନିଆ ସହିତ ଯୋଡ଼ି ହୋଇପାରିବେ, କାରଣ ଏହି ଅପହଞ୍ଚ ଅଞ୍ଚଳରେ ପହଞ୍ଚିବ ବିଏସ୍ଏନ୍ଏଲ୍। ରାଜ୍ୟରେ 2472ଟି ଅପହଞ୍ଚ ଗାଁରେ ମୋବାଇଲ ସେବା ଯୋଗ୍ୟତା ପାଇଁ 1665ଟି ଟାୱାର ଲଗାଉଛି ବିଏସ୍ଏନ୍ଏଲ୍। ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ high speed fibre to home ସେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏସ୍ଏନ୍ଏଲ୍। ଡିଜିଟାଲ ଭାରତ ନିଧି ଅଧୀନରେ ସମସ୍ତ ଗ୍ରାମ ପଞ୍ଚାୟତକୁ ଏହି ସେବା ଯୋଗାଇବ ବିଏସ୍ଏନ୍ଏଲ୍। ପରବର୍ତ୍ତୀ ଖବର ରହିଛି, ଅକ୍ଟୋବରରେ କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ସହର ଛାଡ଼ି ଗାଁରେ ମୁହାଁମୁହିଁ ହେବେ ତିନି ପ୍ରମୁଖ ଦଳ। ଅକ୍ଟୋବର ମାସରେ ଗାଁକୁ ଯିବାକୁ ସବୁ ରାଜନୈତିକ ଦଳ ଯୋଜନା କରିଛନ୍ତି। ବିରୋଧୀ ସରକାରଙ୍କ ଅବହେଳାକୁ ନେଇ ଲୋକଙ୍କ ପାଖକୁ ଯିବ। ଶାସକ ଦଳ ଡବଲ ଇଞ୍ଜିନ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖରେ ପହଞ୍ଚାଇବେ। ପୁଣି ଗାଁ ରାଜନୀତି ହେବ ସରଗରମ। ଅକ୍ଟୋବର ମାସ ହେବ ଲଢ଼େଇର ମାସ। ତିନି ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଗାଁକୁ ଓହ୍ଲାଇବେ। ଗାନ୍ଧୀ ଜୟନ୍ତୀରୁ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ଆରମ୍ଭ କରିବ କଂଗ୍ରେସ। କାଲିଠାରୁ ମାଲକାନଗିରି ପଦଯାତ୍ରା କରିବ କଂଗ୍ରେସ। ପ୍ରସଙ୍ଗ ରହିବ, ଓଡ଼ିଶା ସୀମାକୁ ସୁରକ୍ଷା ଦେବାକୁ ବିଜେପି ସରକାର ବିଫଳ ହୋଇଛନ୍ତି। ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ କଂଗ୍ରେସ। ଆସନ୍ତା 9ରୁ ମଇଦାନକୁ ଓହ୍ଲାଇବ ବିଜେଡି। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ହସ୍ତାନ୍ତର ପ୍ରସଙ୍ଗକୁ ନେଇ ଗାଁରେ ଲୋକଙ୍କୁ ପଦଯାତ୍ରା ମାଧ୍ୟମରେ ବୁଝାଇବ। ନଭେମ୍ବର 9 ପର୍ଯ୍ୟନ୍ତ ପଦଯାତ୍ରାରେ କର ଡବଲ ଇଞ୍ଜିନ ସରକାର ବିରୋଧରେ ଗର୍ଜିବ। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ପୁଣି ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ ନୂଆ କରି କେବେ ମିଳିବ ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାର ମହିଳା ଆଉ ଝିଅମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ତୃତୀୟ କିସ୍ତିରେ ଯେତେ ବାଦ ପଡ଼ିଥିବା ସମସ୍ତ ହିତାଧିକାରୀମାନଙ୍କୁ ଟଙ୍କା ଆସିବ। ସୁଭଦ୍ରା ପୋର୍ଟାଲରେ ଅଯୋଗ୍ୟ ହିତାଧିକାରୀ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ eKYC data ଏଣ୍ଟ୍ରିରେ କିଛି ତ୍ରୁଟି ଯୋଗୁଁ କେତେକ ଯୋଗ୍ୟ ହିତାଧିକାରୀଙ୍କୁ ଅଯୋଗ୍ୟ ଦର୍ଶାଯାଇଛି। ସେଥିପାଇଁ କିଛି ଯୋଗ୍ୟ ହିତାଧିକାରୀ ଦ୍ୱିତୀୟ କିମ୍ବା ତୃତୀୟ କିସ୍ତି ଟଙ୍କା ପାଇପାରି ନାହାନ୍ତି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ଖୁବ୍ ଶୀଘ୍ର ଅଙ୍ଗନବାଡିମାନେ ଗାଁ ଗାଁକୁ ଯାଇ ସର୍ଭେ କରିବେ। ସର୍ଭେ ରିପୋର୍ଟ ପୋର୍ଟାଲ ଗ୍ରିଭାନ୍ସରେ ଅପଲୋଡ ହେବ। ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଦ୍ୱିତୀୟ କିସ୍ତି ମିଳିବ ଏବଂ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଥିବେ ଏବଂ ତୃତୀୟ କିସ୍ତି ପାଇନଥିବେ, ସେମାନଙ୍କୁ ବି କିସ୍ତିର ଟଙ୍କା ମିଳିବ। ତେଣୁ ଚିନ୍ତା କରିବାର କିଛି ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ବହୁତ ସୁଭଦ୍ରା ଯୋଜନା ଗତବର୍ଷ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ତୃତୀୟ କିସ୍ତି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଗତ 9 ତାରିଖ ଦିନ ଜୟପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହିତାଧିକାରୀଙ୍କୁ ବାଣ୍ଟିଥିଲେ ଟଙ୍କା। ସମଗ୍ର ରାଜ୍ୟରେ 1 କୋଟିରୁ ଅଧିକ ହିତାଧିକାରୀ ତୃତୀୟ କିସ୍ତି ଟଙ୍କା ପାଇଥିଲେ। ଯେଉଁମାନେ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ସୁଭଦ୍ରା ଯୋଜନାର ସମସ୍ତ କିସ୍ତିର ଟଙ୍କା ମିଳିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ସୁଭଦ୍ରା ଯୋଜନାରୁ ନୂଆ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କୁ କହି ରଖୁଛୁ କି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ନ୍ୟୁ ଆପ୍ଲାଏ ପାଇଁ କୌଣସି ତାରିଖ ଘୋଷଣା ହୋଇନାହିଁ। ଏହା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଦୀପାବଳିରେ ନୂଆ କାର୍ କିଣିବାକୁ ଚାହୁଁଛନ୍ତି କି? ଏମିତି କଲେ ଦାମୀ କାର୍ ବି ଶସ୍ତାରେ କିଣିପାରିବେ। ଭାରତରେ ଦୀପାବଳି କେବଳ ଆଲୋକ ଏବଂ ଉତ୍ସବର ପର୍ବ ନୁହେଁ, ବରଂ ଏହାକୁ ନୂଆ ଗାଡ଼ି କିଣିବା ପାଇଁ ଏକ ଶୁଭ ସମୟ ଭାବରେ ବିବେଚନା କରାଯାଏ। କାର୍ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ସ୍ୱତନ୍ତ୍ର ଅଫର ଏବଂ ରିହାତି ପ୍ରଦାନ କରନ୍ତି। ଯଦି ଆପଣ ଏହି ଦୀପାବଳିରେ ଏକ ନୂତନ କାର୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ କିଛି ସ୍ମାର୍ଟ ଟିପ୍ସ ଗ୍ରହଣ କରି ଆପଣ ହଜାର ହଜାର ଟଙ୍କା ସଞ୍ଚୟ କରିପାରିବେ। ତେବେ ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଅଫରର ଲାଭ ଉଠାନ୍ତୁ। ପ୍ରାୟ ସମସ୍ତ ଅଟୋମେକରମାନେ ଦୀପାବଳି ସମୟରେ ବିଭିନ୍ନ ଅଫର ପ୍ରଦାନ କରନ୍ତି, ଯେପରିକି ନଗଦ ଡିସକାଉଣ୍ଟ, ଏକ୍ସଚେଞ୍ଜ ବୋନସ୍ ଏବଂ ଲୟାଲ୍ଟି ବୋନସ୍। କିଛି ବ୍ରାଣ୍ଡ ମାଗଣା ଆସେସରିଜ୍ ପ୍ୟାକେଜ କିମ୍ବା ସେବା ଲାଭ ମଧ୍ୟ ପ୍ରଦାନ କରନ୍ତି। ଏହି ଅଫରଗୁଡ଼ିକୁ ମିଶ୍ରଣ କରି ଗ୍ରାହକମାନେ 20,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଅନଲାଇନ୍ ଏବଂ ଅଫଲାଇନ୍। ଆଜିକାଲି ଅନେକ ଅନଲାଇନ୍ ପୋର୍ଟାଲ ଏବଂ ଇ କମର୍ସ ପ୍ଲାଟଫର୍ମ ମଧ୍ୟ କାର୍ କ୍ରୟ ଡିଲ୍ ପାଇଁ ପ୍ରଦାନ କରୁଛନ୍ତି। ଏହି ମୂଲ୍ୟଗୁଡ଼ିକ ପ୍ରାୟତଃ ଡିଲରସିପ୍ ତୁଳନାରେ କମ୍। ତେଣୁ କ୍ରୟ କରିବା ପୂର୍ବରୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୂଲ୍ୟ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନରୁ ଏମାନେ ପଡ଼ିଲେ ବାଦ, ଦେଖନ୍ତୁ ଲିଷ୍ଟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟର ଚାଷୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣସୀଠାରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ସାରା ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ଉପକଣ୍ଠସ୍ଥିତ ସିଫାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାୟ 34,85,000ରୁ ଉର୍ଦ୍ଧ୍ୱ କୃଷକଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଲୋକଙ୍କ ସରକାର କାମ କରୁଛି। ସରକାର ମାତ୍ର ବର୍ଷକରେ ସମସ୍ତଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସମସ୍ତେ ଏହାର ସଫଳ ମଧ୍ୟ ପାଉଛନ୍ତି। ସିଏମ୍ କିଷାନରେ ଆମ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀ ବର୍ଷକୁ 4000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ପିଏମ୍ କିଷାନ ଓ ସିଏମ୍ କିଷାନକୁ ମିଶାଇ ଚାଷୀମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ପରବର୍ତ୍ତୀ ଖବର ରହିଛି, ଟ୍ରମ୍ପଙ୍କୁ ଅଜବ ବିରୋଧ। ଦୁର୍ଗା ପୂଜା ପେଣ୍ଡାଲରେ ଆମେରିକା ରାଷ୍ଟ୍ରପତି ମହିଷାସୁର ଜାଗାରେ ଟ୍ରମ୍ପଙ୍କୁ ବଧ କଲେ ମାତା। ଦଶହରା ଦୁର୍ଗା ପୂଜା ଉତ୍ସବ ବର୍ତ୍ତମାନ ଜୋରସୋରରେ ଚାଲିଛି। ସବୁଠି ଦୁର୍ଗା ପୂଜା ମଣ୍ଡପ ସଜାଯାଇଛି। ତଥାପି ବିହାରରେ ବେଗୁସରାଇରେ ଏକ ଅନନ୍ୟ ଥିମ୍ ସହିତ ଏକ ଦୁର୍ଗା ପୂଜା ମଣ୍ଡପ ଏବେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ମହିଷାସୁର ବଦଳରେ ଦେବୀ ଦୁର୍ଗା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା କରୁଛନ୍ତି। ଏହି ଥିମ୍ ପଛର କାରଣ ଭାରତୀୟ ସାମଗ୍ରୀ ଉପରେ ଆମେରିକା ସରକାରଙ୍କ ଟାରିଫ ବୋଲି କୁହାଯାଉଛି। ଭକ୍ତମାନେ ବିଶ୍ୱାସ କରନ୍ତି ଯେ ଏହି ମୂର୍ତ୍ତି ଆମେରିକୀୟ ନୀତି ବିରୁଦ୍ଧରେ ଏକ ବାର୍ତ୍ତା ଏବଂ ଅତ୍ୟାଚାରୀମାନଙ୍କୁ ବଧ କରିବା ପାଇଁ ମା ଦୁର୍ଗାଙ୍କ ରୂପ ଧାରଣ କରିଛନ୍ତି। ଆମେ କାହିଁକି ଟ୍ରମ୍ପଙ୍କୁ ମାତା ଦେବୀଙ୍କ ଦ୍ୱାରା ହତ୍ୟା କରାଉଛୁ? ବିଷ୍ଣୁପୁରର ଦୁର୍ଗାପୂଜା କମିଟିର ସଭାପତି ରାଜକିଶୋର ପ୍ରସାଦ କହିଛନ୍ତି ଯେ ଯେତେବେଳେ ବି ପୃଥିବୀର ଅତ୍ୟାଚାର ହୋଇଛି, ଦେବୀ ମାତା କୌଣସି ନା କୌଣସି ରୂପରେ ମାତା ଅବତାର ହୁଅନ୍ତି ଏବଂ ଅତ୍ୟାଚାରୀଙ୍କୁ ବଧ କରନ୍ତି। ଏହା ସହ ସୁଖ ଏବଂ ସମୃଦ୍ଧିର ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଏଥର ଆମେ ମହିଷାସୁର ବଦଳରେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିମୂର୍ତ୍ତି ତିଆରି କରୁଛୁ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ଜାଣନ୍ତୁ କେତେ ରହିଛି ଦାମ। ପେଟ୍ରୋଲ ଏବଂ ଡିଜେଲ ଦାମ ପ୍ରତିଦିନ ବଦଳିଥାଏ। ଆଜି ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲ ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101.11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92.69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବା ବେଳେ ଡିଜେଲର ଦର 92 ଟଙ୍କା 39 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମର ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ପରବର୍ତ୍ତୀ ଖବର ରହିଛି, ଡାଲି ଉତ୍ପାଦନ ବୃଦ୍ଧି ପାଇଁ ଆତ୍ମନିର୍ଭରତା ମିଶନକୁ ମଞ୍ଜୁର କଲା କେନ୍ଦ୍ର। 11,440 କୋଟି ଟଙ୍କା ନିବେଶ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ମିଶନକୁ ଅନୁମୋଦନ ଦେଇଛି। ଘରୋଇ ଉତ୍ପାଦନ ବୃଦ୍ଧି ଏବଂ ଡାଲି କ୍ଷେତ୍ରରେ ଆତ୍ମନିର୍ଭରତା ହାସଲ କରିବା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ। ଏହି ମିଶନକୁ 2025ରୁ 26ରୁ 2030ରୁ 31 ପର୍ଯ୍ୟନ୍ତ 6 ବର୍ଷ ଅବଧିରେ 11,440 କୋଟି ଟଙ୍କାର ବ୍ୟୟବରାଦ ସହିତ କାର୍ଯ୍ୟକାରୀ କରାଯିବ। ଭାରତର ଫସଲ ପ୍ରଣାଳୀ ଏବଂ ଖାଦ୍ୟରେ ଡାଲିର ବିଶେଷ ଗୁରୁତ୍ୱ ରହିଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଡାଲି ଉତ୍ପାଦକ ଏବଂ ଗ୍ରାହକ। ବୃଦ୍ଧି ପାଉଥିବା ଆୟ ଏବଂ ଜୀବନଧାରଣ ମାନ ସହିତ ଡାଲି ବ୍ୟବହାର ବୃଦ୍ଧି ପାଇଛି। ତଥାପି ଘରୋଇ ଉତ୍ପାଦନ ଚାହିଦା ସହିତ ଏହା ତାଳ ଦେଇ ନାହିଁ, ଯାହାଫଳରେ ଡାଲି ଆବେଦନକାରୀ ଆମଦାନୀର 15ରୁ 20% ବୃଦ୍ଧି ଘଟିଛି। ଏହି ଆମଦାନୀ ନିର୍ଭରଶୀଳତା ହ୍ରାସ କରିଛି। ବର୍ଦ୍ଧିତ ଚାହିଦା ପୂରଣ କରିବା, ଉତ୍ପାଦନକୁ ସର୍ବାଧିକ କରିବା ଏବଂ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ 2025ରୁ 26 ଆର୍ଥିକ ବର୍ଷ ବଜେଟରେ 6 ବର୍ଷୀୟ ଡାଲିରେ ଆତ୍ମନିର୍ଭରତା ମିଶନ ଘୋଷଣା କରାଯାଇଥିଲା। ମିଶନ ଗବେଷଣା, ବିହନ ପ୍ରଣାଳୀ, କ୍ଷେତ୍ର ପ୍ରସାରଣ ଏବଂ କେନ୍ଦ୍ର ମୂଲ୍ୟ ସ୍ଥିରତା ନେଇ ଏକ ବ୍ୟାପକ ରଣନୀତି ଗ୍ରହଣ କରିବ। ପରବର୍ତ୍ତୀ ଖବର ରହିଛି, 10 ବର୍ଷରେ ଛାତ୍ର ଆତ୍ମହତ୍ୟା 65% ବଢ଼ିଛି। 2023 ମସିହାରେ ଦେଶରେ ରେକର୍ଡ 13,892 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। 2022 ତୁଳନାରେ ଏହା 6.5% ଅଧିକ। 2022ରେ 13,444 ଜଣଙ୍କ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏନ୍ସିଆରବି ବା ଜାତୀୟ ଅପରାଧ ରେକର୍ଡସ ବ୍ୟୁରୋ ରିପୋର୍ଟରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2021ରେ 13,089 ଏବଂ 2020ରେ 12,526 ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଥିଲେ। ଗତ 5 ବର୍ଷରେ ଦେଶରେ ମୋଟ ଛାତ୍ରଛାତ୍ରୀ ଆତ୍ମହତ୍ୟା 34.4% ବୃଦ୍ଧି ପାଇଛି। 2019ରେ 10,335ଟି ଛାତ୍ରଛାତ୍ରୀ ଆତ୍ମହତ୍ୟା ଘଟଣା ଘଟିଥିଲା। ସେହିପରି 2013ରୁ 2023 ମଧ୍ୟରେ ଛାତ୍ରଛାତ୍ରୀ ଆତ୍ମହତ୍ୟା 64.9% ବୃଦ୍ଧି ପାଇଛି। 2013ରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ 8423ଟି ଆତ୍ମହତ୍ୟା ଘଟଣା ଘଟିଥିଲା। ଏହି 10 ବର୍ଷ ମଧ୍ୟରେ ଦେଶ 1,17,849 ଛାତ୍ରଛାତ୍ରୀଙ୍କୁ ହରାଇଲାଣି। ଦେଶର 2023ରେ ହୋଇଥିବା ମୋଟ ଆତ୍ମହତ୍ୟାର 8.1% ହେଉଛି ଛାତ୍ରଛାତ୍ରୀ ଆତ୍ମହତ୍ୟା। ଏହି ବର୍ଷରେ ଆତ୍ମହତ୍ୟା କରିଥିବା 13,892 ବିଦ୍ୟାର୍ଥୀଙ୍କ ମଧ୍ୟରୁ 730 ହେଉଛନ୍ତି ଛାତ୍ର ଏବଂ 6559 ହେଉଛନ୍ତି ଛାତ୍ରୀ। ଅନ୍ୟ ତିନି ଜଣ ହେଉଛନ୍ତି ତୃତୀୟ ଲିଙ୍ଗ। ମହାରାଷ୍ଟ୍ରରେ ସର୍ବାଧିକ ଛାତ୍ରଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ଏହା ପଛକୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ତାମିଲନାଡୁ ରହିଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢିଥିବା ପିଲାଙ୍କ ମଧ୍ୟରେ ଅଧିକ ଆତ୍ମହତ୍ୟା ଦେଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଏସିଆ କପ୍ ଟ୍ରଫି ନେଇ ବିବାଦ, ମୋହସିନ ନକଭିଙ୍କ ସର୍ତ୍ତ, ଭାରତୀୟ ଦଳକୁ ଟ୍ରଫି ଫେରାଇବେ କିନ୍ତୁ। ଏସିଆ କପ୍ 2025 ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ହରାଇ ବିଜୟୀ ହୋଇଥିଲେ ମଧ୍ୟ ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ଗ୍ରହଣ କରିବାକୁ ଭାରତୀୟ ଦଳ ମନା କରିବା ପରେ ବିବାଦ ସୃଷ୍ଟି ହୋଇଛି। ନକଭି ଟ୍ରଫି ଓ ପଦକଗୁଡ଼ିକୁ ନେଇ ନିଜ ହୋଟେଲକୁ ଫେରି ଯାଇଥିଲେ। ସେ କହିଛନ୍ତି, ଏକ ଔପଚାରିକ କାର୍ଯ୍ୟକ୍ରମରେ ସେ ନିଜେ ଟ୍ରଫି ଓ ପଦକ ହସ୍ତାନ୍ତର କରିବାକୁ ଚାହୁଁଛନ୍ତି। କିନ୍ତୁ ଭାରତ ପାକିସ୍ତାନ ରାଜନୈତିକ ସମ୍ପର୍କକୁ ଦୃଷ୍ଟିରେ ରଖି ଏପରି କାର୍ଯ୍ୟକ୍ରମ ହେବା ଅସମ୍ଭବ ମନେହୁଏ। ବିସିସିଆଇ ସଚିବ ଦେବଜିତ ସାଇକିଆ ନକଭିଙ୍କ ଏହି କାର୍ଯ୍ୟକୁ ଅଣକ୍ରୀଡ଼ାବିତ୍ ବୋଲି ସମାଲୋଚନା କରି ଏହାକୁ ଆଇସିସି ଆଗରେ ଉଠାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଆଗାମୀ ନଭେମ୍ବରରେ ଦୁବାଇରେ ହେବାକୁ ଥିବା ଆଇସିସି ବୈଠକରେ ଏହି ଘଟଣା ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରାଯିବ। ଏପର୍ଯ୍ୟନ୍ତ ଟ୍ରଫି ଓ ପଦକ ଭାରତୀୟ ଦଳକୁ ହସ୍ତାନ୍ତର ହୋଇନାହିଁ।